ବହୁ କଳ୍ପନା ଜଳ୍ପନାରେ ଘଟିଲା ଅନ୍ତ। ଶେଷରେ କେନ୍ଦ୍ରାପଡା ପୌରଞ୍ଚଳର ଉପାଧ୍ୟକ୍ଷ ହେଲେ ବିଜେଡିର ଆକବରୀ ଖାତୁନ। କେନ୍ଦ୍ରାପଡା ସହରରେ ମୁସଲମାନ ଭୋଟରଙ୍କ ହୃଦୟ ଜିଣିବାକୁ ପ୍ରୟାସ କରିଛି ବିଜେଡି ବୋଲି କୁହାଯାଉଛି। ଆକବରୀ ଖାତୁନଙ୍କ ନାମ ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ମିଳିଥିବା ଏକ ଜଉମୁଦିଆ ଲଫାପାରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଆଣି ପହଞ୍ଚିଥିଲେ। ଦଳର ନିର୍ବାଚିତ ପ୍ରାର୍ଥୀମାନଙ୍କ ସମ୍ମୁଖରେ ଏହି ଚିଠି ଖୋଲାଯାଇଥିଲା। ତେବେ ୧୪ ନମ୍ବର ଓ୍ବାର୍ଡରୁ ବିଜୟୀ ହୋଇଥିବା ଆକବରୀ ଖାତୁନଙ୍କ ନାମ ବାହାରିଥିଲା। ଫଳରେ ଆକବରୀ ବିଜେଡି ଦଳର ପ୍ରାର୍ଥିନୀ ଭାବେ ନିଜର ନାମାଙ୍କନ ଦାଖଲ କରିଥିଲେ। କଂଗ୍ରେସ ପକ୍ଷରୁ ୧୯ ନମ୍ବର ଓ୍ବାର୍ଡରୁ ବିଜୟୀ କାଉନସିଲର ଉମେଶ ଦାସ ନିଜର ପ୍ରାର୍ଥିପତ୍ର ଦାଖଲ କରିଥିଲେ। ତେବେ ନିର୍ବାଚନରେ ଆକବରୀ ଖାତୁନ ୧୫ ଖଣ୍ଡ ଭୋଟ୍ ପାଇ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। କାଉନସିଲର ନିର୍ବାଚନରେ ବିଜେଡି ୧୧ଟି ୱାର୍ଡ କାଉନସିଲର ଜିତିଥିଲା। କଂଗ୍ରେସ ୫ଟି କାଉନସିଲର ପଦବୀ ଜିତିଥିବା ବେଳେ ବିଜେପି ଗୋଟିଏ ସିଟ୍ ପାଇଥିଲା। ଦଳୀୟ ପ୍ରାର୍ଥୀମାନଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ଅଭିଯୋଗରେ ୪ ଜଣ ବିଜେଡି ନେତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ପରାସ୍ତ କରି ଏହି ୪ ଜଣ ନେତା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ବିଜୟୀ ହୋଇଥିଲେ। ପୌର ଉପାଧ୍ୟକ୍ଷ ନିର୍ବାଚନରେ ଦଳରୁ ବହିଷ୍କୃତ ନେତାଙ୍କ ଭୋଟ ବିଜେଡି ଆଗକୁ ଯାଇଥିବାରୁ ୧୧ଟି ୱାର୍ଡରେ ବିଜୟୀ ବିଜେଡି ଆଜି ୧୫ ଖଣ୍ଡ ଭୋଟ ପାଇବାକୁ ସମର୍ଥ ହୋଇଛି।
ଯେତେବେଳେ ସମସ୍ତେ ଅଙ୍କ କଷାରେ ଥିଲେ, ଆପଣଙ୍କ ଅଙ୍କ କଷା କୋଉ ଯାଏଁ ଗଲା?
ଅଙ୍କ କଷାରେ କେବେ କେହି ନଥିଲେ ତ ସିଧାସଳଖ କଥା, ବିଜୁ ଜନତା ଦଳ ଅଧିକା ସମର୍ଥନ ଅଛି ଏବଂ ଅଧିକା ମେମ୍ବର ଅଛନ୍ତି, ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ଜିତିବେ।
ଯେତେବେଳେ ଅସନ୍ତୁଷ୍ଟକୁ ମନେଇବା ପାଇଁ ଆପଣ ନାକେଦମ ହେବାକୁ ପଡ଼ିଲା, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଥିଲେ।
ଆଜ୍ଞା ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ସ୍ୱାଧୀନ ହେବେ, ଦଳୀୟ ହେବେ, ସମସ୍ତ କଥା ହେବ। ଗଣତାନ୍ତ୍ରିକ ପଦ୍ଧତି, ଭୋଟିଂ ପଦ୍ଧତିରେ ଏଇଟା ଗୋଟେ ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା। କିନ୍ତୁ ଯାହାହେଲେ ସମସ୍ତେ ମାନେ ସହରର ଆଉ ସମସ୍ତେ ଯେକୌଣସି ଦଳର ଯିଏ ହଉନା କାହିଁକି, ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି। ତ ଯେଉଁ ପର୍ଯ୍ୟନ୍ତ ଲଢ଼େଇ ଥାଏ ସେ ପର୍ଯ୍ୟନ୍ତ ଲଢ଼େଇ ଥାଏ, ଲଢ଼େଇ ସରିଗଲା ପରେ ଫେର ସମସ୍ତେ ଗୋଟେ ବାଟ ଧରିବେ। ତେଣୁକରି ଏଇଟା ଗୋଟେ ନିରନ୍ତର ଗଣତାନ୍ତ୍ରିକ ପ୍ରକ୍ରିୟା, ତା ଦେହରେ କିଏ କାହାକୁ ମନେଇବ ନ ମନେଇବ ଏଇଟା ଗୋଟେ ପ୍ରକ୍ରିୟା, ତେଣୁ ଏଇଟା ସ୍ୱାଭାବିକ, ତା ଦେହରେ କିଛି ନୂତନତ୍ୱ ନାହିଁ।
ଆଚ୍ଛା, ଆପଣ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିବେ, ସାଙ୍ଗେ ସାଙ୍ଗେ ଦଳକୁ ଆଣିବେ?
ଦଳ ନିଷ୍ପତ୍ତି ନେବ ଯାହା, ଅନୁଶାସନ ବୋଲି ଗୋଟେ ଜିନିଷ ଅଛି।
ହଁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.